ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ସୃଷ୍ଟି ହୋଇପାରେ ଅସମ୍ଭାଳ ତାତି। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରଭାବରେ ରାଜ୍ୟରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ତାତି 41 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 7 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ ବୋଲି ମଡେଲ ଦର୍ଶାଉଛି। ଏହା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଉତ୍ତପ୍ତ ବାୟୁକୁ ଆକର୍ଷିତ କରିବ, ଯାହାଦ୍ୱାରା ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ରହୁଛି। ବର୍ତ୍ତମାନ ରାଜ୍ୟକୁ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ହେଉଛି। ଦୀର୍ଘ ଦିନ ହେବ ବର୍ଷା ନ ହେବା ଏବଂ ମାଟି ଶୁଷ୍କ ରହିବାରୁ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ମାର୍ଚ୍ଚ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ରାଜ୍ୟରେ ସ୍ଥିତି ସଙ୍ଗୀନ ହେବ ବୋଲି ଆକଳନ କରାଯାଇଛି। ଓଡ଼ିଶାର ଅଧିକାଂଶ ଅଞ୍ଚଳ ଅରେଞ୍ଜ ମାର୍କରେ ରହିଥିବା ବେଳେ ଭୁବନେଶ୍ୱର ସମେତ ଅନୁଗୁଳ, ମାଲକାନଗିରି, ଟିଟଲାଗଡ଼, ସୋନପୁର, ବାରିପଦା ରେଡ୍ ମାର୍କରେ ରହିଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଶତ୍ରୁଘ୍ନ, କ'ଣ କହୁଛି ପାଣିପାଗ ବିଭାଗର ମଡେଲ, କ'ଣ କହୁଛି? ଯେଉଁଭଳି ଭାବରେ ବର୍ତ୍ତମାନ ତାତି ହେଉଛି, ଖରା ହେଉଛି, ଆଗକୁ ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଗତକାଲି ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେଇଥିଲା, ଯାହାର ପ୍ରଭାବରେ ସାମୁଦ୍ରିକ ପବନ ଓଡିଶା ମଧ୍ୟକୁ ପ୍ରବାହିତ ହେଉଥିଲା। ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ହେତୁ ଆପଣ ଦେଖିବେ ଉପକୂଳ ଓଡିଶା ସମେତ ସଂଲଗ୍ନ କିଛି ଜିଲ୍ଲାରେ ଘନ କୁହୁଡି ଦୃଶ୍ୟମାନ ହେଉଥିଲା। ତେବେ ଗତକାଲି ଯଦି ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାରେ ଉପକୂଳ ଓଡିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି, ସେଇ ଜିଲ୍ଲା ଗୁଡିକରେ ଘନ କୁହୁଡି ଦୃଶ୍ୟମାନ ହେଇଥିଲା। ତେବେ ଆସନ୍ତା କାଲି ଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି ଏବଂ ଆସନ୍ତା 2 ଦିନ ଭିତରେ ରାଜ୍ୟରେ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ଆକଳନ କରାଯାଇଛି। ବିଶେଷ କରି ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଫଳରେ ଯଦି ଆପଣ ଦେଖିବେ, ଯୋଉ ଅଞ୍ଚଳରେ 38 ଡିଗ୍ରୀ ରହୁଛି, ତାହା 40 ଡିଗ୍ରୀ ମଧ୍ୟ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ, ଗତ 24 ଘଣ୍ଟା ଭିତରେ ଆପଣ ଦେଖିବେ, ମାଲକାନଗିରି ସର୍ବାଧିକ ତାପମାତ୍ରା ରେକର୍ଡ ହେଇଛି 37.5 ଡିଗ୍ରୀ ସେଲସିୟସ ତାପମାତ୍ରା। ତା ସହିତ ବୌଦ୍ଧ ମଧ୍ୟ 37.5 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ତ ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, 38 ଡିଗ୍ରୀ ତାପମାତ୍ରା ଛୁଇଁଥିଲା। ଯେହେତୁ ସାମୁଦ୍ରିକ ପବନ ବହିଥିଲା, ତାର ପ୍ରଭାବରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ତେବେ ଆସନ୍ତା 2 ଦିନ ଭିତରେ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଯଦି ଆପଣ ଦେଖିବେ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ ସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ରହିଛି। କାରଣ ତାପମାତ୍ରା ଉପକୂଳ ଓଡିଶା ସମେତ ଅଧିକାଂଶ ଜିଲ୍ଲାରେ ଉପରମୁହାଁ ହେବାର ସମ୍ଭାବନା ରହିଛି। ତେବେ ଯଦି ଆପଣ ଦେଖିବେ, ଚଳିତ ବର୍ଷ ଯୋଉ ଆଇଏମଡି ଆକଳନ କରିଥିଲା ଯେ ଓଡିଶାର ଅଧିକାଂଶ ଅଞ୍ଚଳକୁ ଅରେଞ୍ଜ ମାର୍କ ଦିଆଯାଇଥିଲା, ଯୋଉଥିରେ କି ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିଛି ତାପମାତ୍ରା। ଏବଂ ରାଜଧାନୀ ଭୁବନେଶ୍ୱର ସମେତ କିଛି ଅଞ୍ଚଳ ଯେମିତି ଅନୁଗୁଳ ରହିବ, ଝାରସୁଗୁଡା, ଟିଟଲାଗଡ, ଏଇ ଯୋଉ ଅଞ୍ଚଳ ଗୁଡିକ ରହିଛି, ସେଇ ଅଞ୍ଚଳ ଗୁଡିକରେ ତାପମାତ୍ରା ଉପରମୁହାଁ ହବ। ବିଶେଷ କରି ଅହେତୁକ ଭାବରେ ତାପମାତ୍ରା ବୃଦ୍ଧି ହବ। ଯଦି ଦେଖିବେ, 2021ରେ ଯେମିତି ରାଜଧାନୀ ଭୁବନେଶ୍ୱର ବିଶ୍ୱର ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଥିଲା, ଚଳିତ ବର୍ଷ ମଧ୍ୟ ସମାନ ରେକର୍ଡ କରିବାକୁ ଯାଉଛି। ଏବଂ ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ, ତାଳଚେର, ସୋନପୁର, ବୌଦ୍ଧ, ସମ୍ବଲପୁର, ଟିଟଲାଗଡ, ବଲାଙ୍ଗୀର ଏଇ ଯୋଉ ଅଞ୍ଚଳ ଗୁଡିକ ରହିଛି, ସେଇ ଅଞ୍ଚଳରେ 40ରୁ 44 ବା 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ ବୋଲି କୁହାଯାଉଛି। ଯଦି ଚଳିତ ବର୍ଷ ଦେଖିବେ, ରେକର୍ଡ କରିସାରିଛି ଭୁବନେଶ୍ୱର ଦେଶର ପଞ୍ଚମ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ସୋନପୁର ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି। ତେବେ ଧୀରେ ଧୀରେ ତାପମାତ୍ରା ବର୍ତ୍ତମାନ ଆଗକୁ ବୃଦ୍ଧି ହବ ଏବଂ ଦେଖିବେ ମାର୍ଚ୍ଚ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆହୁରି ଅବସ୍ଥା ସଙ୍ଗୀନ ହେବ ବୋଲି ଆକଳନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ।